ହଁ, ତମକୁ ରାନ୍ଧତେ ହବନି। ତମେ ଯେରା ରାନ୍ଧବ ନା, ଭାତ ପୁରା ଏତେ ଏତେ ଦେଖାଦେବ ମଣିଷ। ଯାଅ, ଦେ ମତେ। ରାନ୍ଧ ହବନି, ଯାଅ। ମୁଁ ନିଜେ ରାନ୍ଧିଦେମି ଆଜି।
ତମେ କେଳେଇ ପାରିବନି, ଦିଅ।
ମୁଁ କେଳେଇ ଦେବି, ପଳ। ହଁ, ଠିଆ ତମେ ଯାଉନ, ମୁଁ କହିନା ମୁଁ ନିଜେ କରିଦେମି, ଯାଅ।
ଦେଖିବା କେମିତି ନିଜେ କରିଦବ।
ଆଉ ମୁଁ କରିପାରିବି ନାହିଁ, ଦେଖିବ ଦେଖିବ। ନିଜେ ମୁଁ କରିକି ରାନ୍ଧିକି।
ହଉ ହଉ, ତମେ କେଳାଅ।
ହଉ, ଦେଖିବ, ଦେଖ ମୁଁ କେମିତି ପାରିବିନି। ସବୁବେଳେ ନା ପାରିବିନି ପାରିବିନି। ଫେର ଠିଆ ହେଲାଣି। ମୋର ପାଉଁଶ ଦରକାର ନାହିଁ। ସବୁବେଳେ ପାଉଁଶରେ ଗୋଟେ ଇଏ କରିବେ। ମୁଁ ନିଜେ ନିଜେ ବାଗେଇଦେବି। ମଣିଷ ଖାଇବ ବୋଲି 2ଟା 2:30ଟା 3ଟା ଆନେ ଯାଇକି ରାନ୍ଧିବେ କି? ବେଣୁଛୁ ରାନ୍ଧିବନି କାହିଁକି?
କେଳେଇ ପାରିବନି, ତମେ କଥା କହୁଛ, କେଳାଉନୁ ମତେ।
ତମେ ଠିଆ ତମେ ଠିଆ ହେଇଛ କାହିଁକି?
କେଳେଇ
ତମେ ଯାଉନ, ଠିଆ ହେଇଛ କାହିଁକି? ଯାଅ, ପଳେଇ ଯାଅ, ପଳେଇ ଯାଅ, ତମେ ପଳେଇ ଯାଅ।
ମିଳିଗଲା, ମିଳିଗଲା, ଜଳଙ୍ଗ କଣ୍ଟିଆ ମିଳିଗଲା। ଜଳଙ୍ଗ କଣ୍ଟିଆ ତତେ ମୁଁ ଦେମିନି।
ଚାଲ।
ଚାଲ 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 ଚାଲ, ଉପରକୁ ଚାଲ।
ପୁରା ମାନେ ଓଦା ଦେଖିଛନ୍ତି, ପୁରା କେମିତିକା ମାଛ ଧରିବାର ପୁରା ଓଦା। ହଁ। ହଁ। ଏଇଟା ଦେଖିନୁ କି?
ଚାଲ, ମୁଁ ଦେଖୁଛି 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 ଦେଖୁଛି।
ସେ ତାକୁ ଦେଖା, ତାକୁ ଦେଖା ଦେଖା, ସେ ଦେଖା ଟିକେ।
ଜଳ ପାଣି।
ଜଳ ପାଣି।
ଏଇଟା କିସ? ଜଳ ପାଣି, ଜଳଙ୍ଗ। ହଁ, କହିଲା ଜଳ ପାଣି। ହଉ ଆ। ଏ ବାବୁ ମୋ ଉପରେ ରାଗି ଯାଇଛନ୍ତି। ରାଗି ଯାଇକି ନିଜେ ମାଛ ଧରିଛନ୍ତି ଆଉ ଧରିକି ନିଜେ ବି କେଳାଉଛନ୍ତି।
ହେଇପାରିବାନି। ଏଇଟା କେଳେଇବେ ରାନ୍ଧି ଆମେ ଶିଖିନେ। ଆଗରୁ ଆମେ ଫେରେ ରାନ୍ଧୁଥିଲେ ନା ରାନ୍ଧୁଥିଲେ ନା ଆମେ?
ସତ କଣ ଖେଳୁଛ?
ତମେ ଯାଉନ ତମେ।
ମୁଁ ମୋର ଆଉ କିଛି କହିବିନି। ବାବୁ ଆମର ନିଜେ ମାଛ ଧରିକି ଆଣିଛନ୍ତି। ଆଜି କହିଲେ ମୁଁ ନିଜେ ରାନ୍ଧିବି, ତୁ ଭଲ ରାନ୍ଧି ପାରୁନୁ। ଆଉ ମୁଁ ନିଜେ ଧରିକି ଆଣିକି ନିଜେ ବି କେଳଉଛନ୍ତି ମାଛଟାକୁ। ମାନେ ପାଇଯାଇଛନ୍ତି ଜଳଙ୍ଗ କଣ୍ଟିଆ। ଆଉ ମାଛକୁ କେତେ ସୁନ୍ଦର ଏଇ କେଳେଇଛନ୍ତି ସବୁ। ମାନେ ଆଗରୁ ଜାଣିଛନ୍ତି, ଅଭ୍ୟାସ ଅଛି।
ଖାଇବ, ଖାଲି ଖାଇବ।
ବାବୁ ଆଜି ପୁରା ଟେଷ୍ଟି ତରକାରୀ ରାନ୍ଧିବେ ଆଉ ଆମେ ଖାଲି ଖାଇବା। ଆଉ ହଉ, ଯାହା ହଉ, ମୋ ହାତରୁ ଆଜି ମାନେ ଖଡ଼ିକାଟା ମାନେ ଖୁସୁଣି ଟିକେ ବନ୍ଦ ହେଇଛି। ବାବୁ ତ ରାନ୍ଧି, ଆମେ ଖାଇବା। ଦେଖିବା କାରଣ ତାଙ୍କ ଟେଷ୍ଟ ମୁଁ ଆପଣମାନଙ୍କୁ କହିବି ମାନେ କେରଙ୍କ ନାଗୁଛି।
ମୁଁ ଆକୁ ଝାଲ କରିମି, ସୋରିଷ ଝାଲ କରିମି, ସୋରିଷ ଝାଲ।
ତାଙ୍କର ଲୁଣ କରିବେ କି ଅଲଣା କରିବେ, କ'ଣ କରିବେ ମୁଁ ବି ଜାଣେନି। ମୁଁ କେବେ ବି ଖାଇନାହିଁ ତାଙ୍କ ତରକାରୀ, ପ୍ରଥମେ ଥର ଖାଇନି।
ଆଜି ସୋରିଷ ଝାଲ ହବ ଆଜି।
ଆଜି ପୁରା ସୋରିଷ ଝାଲ କରିବେ। ମାନେ ସେଟା କୋଉଠିକା ତରକାରୀ ଝାଲ?
ଦେଖିବରୁ ଏଇ ହେଇଗଲା ଏଇ।
ମାଛ ତାଙ୍କର କେଳା ହେଇଗଲା।
ଧୋଇମି ଏବେ।
ମାଛ ବି କେଳେଇ ଦେଲେନି। ହେଇ ଆକୁ ସବୁ ମାନେ କୁଟେଇଲେନି। ଆଉ କିଏ କୁଟେଇବ? ମୁଁ ଜମା ବି କିଛି କରିବିନି, କାହିଁକି ନା ମୁଁ ସବୁ କରୁଛ, କରିବ। ମାଛଟାକୁ ଭଲ ରଙ୍ଗ ଧୋଇବ ଆଉ ଦେଖିବା।
ଧୋଇ ସାରେ। ଆମେ ଆଉ କରିଛେ ଏଇ କାମ ଆଉ।
ନା ନା, ତମେ ବଢିଆ କାମ କରୁଛ। କିଏ କହିଲା କରୁନ ବୋଲି? ବଢିଆ କାମ କରୁଛ।
ଆମେ କାମ କରିଥିଲେ କି ଆଗରୁ ଆଉ?
ଟିକେ ଟେକି ଦେନେ ଟିକେ ଭଲ କାମ କରେ। ହଁ, ବଢିଆ କରୁଛ।
ଫ୍ରେଶ ଫ୍ରେଶ ମାଛ।
ସେଇରା ସିନା କରିଦେନେ ମାନେ ସ୍ତ୍ରୀ ମାନଙ୍କ ମନ ଖୁସି ହବ। ସବୁ ଭାଇନା ମାନେ ଏମିତିଆ କାମ କରନ୍ତୁ, ଭାଉଜଙ୍କ ମନ ଖୁସି ହେଇଯିବ।
ଖାଲି ଖାଇବ ଶୋଇବ, ଆଁ?
ନା ନା, ଆମେ ଖାଇବା ଶୋଇବା ନୁହଁ।
ଖାଲି ଖାଇବ ଶୋଇବ ଆଉ।
ତମକୁ ଟିକେ ହେଲ୍ପ କରିବା।
ମସଲା ଫସଲା କେହି ହାତ ମାରିବନି।
ନା ନା, କିଛି କେହି କରିବେନି।
ମୁଁ ନିଜେ ଆଜି ମସଲା ଇଏ କରିମି।
ଠିକ ଅଛି।
ସବୁ କରିମି ଆଜି। ମାଛ ଦେଖ।
ଏଇରକମ ସମସ୍ତଙ୍କ ଭାଗ୍ୟରେ ମିଳନ୍ତା କି ହେଲା।
ମାଛ ଦେଖ, କେତେ ସୁନ୍ଦର ମାଛ ପୁରା ହେଇଗଲା ଏଇ।
ପୁରା ଫ୍ରେଶ୍ ମାଛ।
ପୁରା ଫ୍ରେଶ୍ ହେଇଗଲା। ଆଉ ବାକି ରହିଲା ହାଟି ମୋର ଯାହା ସବୁ ଥିଲା, ତାକୁ ସବୁ ଆରମ୍ଭ କରିମି। କିଛି ଭାଇ
କ'ଣ ବାବା ଆଜି କାମ କରୁଛନ୍ତି ଦେଖୁଛୁ? ଏମିତିକା ସବୁବେଳେ ହେଲା କରନ୍ତେ କି କାମ? ଆଜି ବାବା ତରକାରୀ ରାନ୍ଧି ଆମେ ଖାଇବା। ଛୁଆ ଚୁଇଁ, ବାବା ତରକାରୀ ରାନ୍ଧି ଆମେ ଖାଇବା। ଦେଖିବା କେମିତିକା ରାନ୍ଧୁଛନ୍ତି ତରକାରୀଟା।
ଆମେ ରାନ୍ଧି ପାରିବା ତ।
କିଏ ମନା କଲା? ତମେ ସବୁ ଜାଣିଛ ତ।
ଦେଖ ଦେଖ।
ଆଉ ଧୋଇକି ମାଛଟା କୋଉଟାରେ ରଖିବ?
ଧୋଇକି ରଖିନି ତ। ଡାଇରେକ୍ଟ ପାଣି ସହ ମୁଁ କଢ଼ା କରିଯିବ।
ହେଇଲୋ।
ହେଇ ମାନେ
ତାକୁ ଛାଣିବନି ନା?
ସେ ସେଇଠି ମୁଁ ଛାଣିଦେବି, ଦେଖ।
ହେଲେ ବେଲାରେ ଗୋଟେ ଛାଣ।
ତମେ ଦେଖିବ ଆସ।
ହେଲେ କି ଲୋକ!
ସବୁ ରେଡି, ପୁରା ସବୁ ରେଡି।
କାହିଁ ସବୁ ରେଡି? କେଇଠି ରଖିଥିଲ?
ମସଲା ଫସଲା ଏଇ ଫୁଲକୋବି।
ଲୋ ମା, ଫୁଲକୋବି ଆଳୁ ଭଜା। ହଉ, ଆଉ କଣ?
ଇଏ ସବୁ ରେଡି।
ଏଟା କଣ?
ଆହୁରି ଅଛି।
ଏଟା କଣ?
ଏଇ ପୁରା।
ଓ।
ଏଇ।
ବିଲାତି ପିଆଜ।
ରେଡି। କଢ଼ା ବସେଇମି। ବସେଇନି।
ତାହେଲେ ପୁରା ରେଡି ଆଉ ସାଙ୍ଗମାନେ।
ବସେଇନି କଢ଼ାଇ।
କଢ଼ା କଣ ତାତିଛି ନା କଣ?
ବସେଇନି, ଆରମ୍ଭ କରିନି।
ଇସ୍, କି ଭାଗ୍ୟ ଲୋ ମୋର ଆଜି। ମାଛଟାକୁ ଛାଣିକି କେମିତି ହଳଦୀ ଲୁଣ ଗୋଳେଇବ?
କେର ମୁଁ ତା ଦେହରେ ପକେଇକି ଗୋଳେଇମି।
ହେଇଲୋ, ତେଲ ମେଲ କଢ଼ା ତାତିନି, ହେ ଭଗବାନ।
ତାତିବ, ଛାନିଆ ନାଇଁ କାଳେ। ଛାନିଆ କାହିଁ ହଉଛୁ?
ତମ ଚୁଲି ତ ଜଳି ନାହିଁ।
ଛାନିଆ କାହିଁ ହଉଛୁ? ଛାନିଆ କାହିଁ ଦେଖ।
ହେଇଲୋ ମା, କଳା କନାର ଆଇଁଷକୁ ପୁଛି ଦେଲେଣି। ହେ ଭଗବାନ, ଇଏ କି ତରକାରୀ ରାନ୍ଧିବେ ମୁଁ କିଛି ଜାଣି ନାହିଁ ଲୋ ମା।
ନା, ମୁଁ ଶିଖିଛି ଆଉ।
ଏ ଭଗବାନ, କେତେ ସୁନ୍ଦର ମସଲା କରିଦେଲେଣି। ଆଉ ମସଲାଟା ବଢ଼ିଆ ଦେଖାଯାଉଛି। ହାତରେ ଧରିଛନ୍ତି ଟମାଟୋ ଆଉ ମାଛ ଭଜା, କୋବି ଆଳୁ ଭଜା ପାଖରେ ଅଛି। ଟମାଟୋ କେତେବେଳେ ଛାଡ଼ିବ?
ପୁରା ପୁରା ଦେଖ, ପୁରା କେତେ ସୁନ୍ଦର, ପୁରା ଦେଖିଦିଅନ୍ତୁ, ପୁରା ଭାଜିଛି କେତେ ସୁନ୍ଦର। ଆକୁ ଦେଖ, କେତେ ସୁନ୍ଦର ପୁରା ଭାଜିଛି।
ମାଲୋ, ଲୋଭ ହଉଛି, ଲୋଭ ହଉଛି। ମସଲାଟା କିନ୍ତୁ ବଢ଼ିଆ ମାନେ କଲର୍ ହେଇଗଲାଣି। ତା ଦେହରେ ଟମାଟୋ ଛାଡ଼ିଦେଲେ। ଶିଖିଛନ୍ତି, ଶିଖିଛନ୍ତି, ଜାଣିଛନ୍ତି। ଆଉ ମାନେ ଗୋଟା ବି ମାନେ ମାଛ ଧରିକି ଆଣିଲେ।
ଶିଖିନା ଖାଲି ରାନ୍ଧୁଛେ। ଟେଷ୍ଟଟା ଦେଖ କେରକ।
କେଳେଇଲେ, ମାନେ ଉଦା ହେଇଛନ୍ତି, ଉଦା ବି ହେଇଛନ୍ତି, ଗାଧେଇ ନାହାନ୍ତି, ରାନ୍ଧୁଛନ୍ତି।
ରାନ୍ଧି ସାରିଲା ପରେ କାମ ସାରିବି, କାମ ସାରି ସାରି ତାପରେ ଯାଇକି ମୁଁ ଗାଧେଇବି, ବାଢ଼ି ଆଣିବି, ବସିବି, ଖାଇବି।
ଆମକୁ ଦେବନି? ହେଇଲୋ, ମନା କରୁଛନ୍ତି।
ମୁଁ ଆଗେ ଖାଇମି, ଯାହା ବଳିବ ତମକୁ ଦେବି।
ସେଇଟା ଗୋଟେ କହିନେ ହବ ନା?
ଆଉ
କାଇଁ, ଆମେ ତ ରାନ୍ଧିକି ଆଗେ ଆମେ ଖାଉନି, ଯାହା ବଳୁଛି ଆମେ ତ କାହିଁ ତମକୁ ଦଉନି?
ଛିଟିକି ପଡୁଛି।
ହଁ ନା, ପୁଣି ଛିଡ଼ା ହେଇକିନା ମାନେ ରୋଷେଇ କଲେନି, ତାହେଲେ କେରକ ରୋଷେଇଟା ହଉଛି ଆଉ ଜାଣିପାରୁଥିବ। ହଁ ନା?
ମୁଁ ରାନ୍ଧି ସାରେ, ରାନ୍ଧି ସାରେ, ରାନ୍ଧି ସାରେ, ରାନ୍ଧି ସାରେ। ପୁରା ତାର ଛୁଆ ତାର ପୁରା।
ବଢ଼ିଆ ହେଇଛି। ହଉ, ହଁ, ବାବା ହଳଦୀ ପକେଇ ଦେଇଛନ୍ତି ଖାଲି।
ସେ ପଡିଯାଉ।
ହଁ ନା? ଇସ୍, କଷା ଝାକାସ ଭଳିଆ ହେଲା।
ତରକାରୀ ଦେଖ କେତେ ସୁନ୍ଦର ହବ, ଖାଲି ଫୁଟି ଆସିଲା ପରେ।
ତାପରେ କ'ଣ କରିବ? ମାଛ କେତେବେଳେ ଛାଡ଼ିବ?
ଖାଲି ଟିକେ ଫୁଟି ଆସୁ ଟିକେ।
ଓହୋ, ଜାଣିଛ ମୁଁ।
ତାପରେ ମାଛ ଛାଡ଼ିବି, ତାପରେ ଖାଇବା ଆଉ।
ଓହୋ, ଠିକ ଅଛି।
ଖାଇବା ଆସ, ହେଇଗଲା, ହେଇଗଲା, ରେଡି ରେଡି, ପୁରା ରେଡି। ଛୁଆ ପଳେଇ ଆସ ଭାଇ। ଦେଖିପାରୁଥିବେ ଆପଣମାନେ, ମାନେ ଆଜି ଧୂଆଁ, ମାନେ ବହୁତ ଧୂଆଁ ଆଜି ମୋର।
ମାନେ ବାହାରେ ରନ୍ଧା ହଉ ତ, ଆଉ ମାନେ ଜିଦି ଲଗେଇକି ମୁଁ କହିଲି ମୁଁ ଆଜି ରାନ୍ଧିବି, ରାନ୍ଧିବି, ରାନ୍ଧିବି। ଆଉ ମାନେ ଧୂଆଁ ପଶୁଛି, ମାନେ ଆଖିର ପାଣି ପୁରା ଧାଇଁ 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 ବି ଗଡ଼ୁଛି। ଆଉ ତରକାରୀ ତ ହେଇଗଲାଣି ପୁରା। ଦେଖିଦିଅନ୍ତୁ ତରକାରୀ। ଆସନ୍ତୁ, ସମସ୍ତେ ଆସନ୍ତୁ। ଆସିବେନି ଭାଇମାନେ? ଆସୁନାହାନ୍ତି। ଆଉ ଭାଉଜମାନେ ବି କିଛି ଆସନ୍ତୁ, ଆଉ ବସିକି ସାଙ୍ଗ ହେଇକି ଖାଇବା। ଆଉ ତ କି ପରିଶ୍ରମ, କି କଷ୍ଟର ଆପଣମାନେ ଫାଷ୍ଟ ତ ଲାଷ୍ଟ ଦେଖୁଥିବେ। ଆଉ ନିଜେ ଧରିକି ଆଣିକି, ନିଜେ କେଳେଇକି, ନିଜେ ମସଲା ଫସଲା ସବୁ ରେଡ଼ି କରିକି, ଭାଜିକି, ଆଉ ତରକାରୀ ପୁରା ଏବେ ବସି। ମାନେ ଏତେ ଯେ କଷ୍ଟ ଆମେ ଜାଣିଥିଲେନି, ମାନେ ଏତେ ଯେ କଷ୍ଟ ରୋଷେଇ। ଆମେ ସବୁବେଳେ ସ୍ତ୍ରୀ ଲୋକଙ୍କୁ ଜଲ୍ଦି ରାନ୍ଧୁନ, ସରିନି ନା, ହେଇନି ନା। ତ ଆଜି ମୁଁ ରାନ୍ଧିଲା ପରେ ମୁଁ ଜାଣିପାରୁଛି ମାନେ କି କଷ୍ଟ। ତରକାରୀଟା କେରକି କିସ ଲାଗୁଛି ଟେଷ୍ଟ, ଖାଇଲା ପରେ କ'ଣ ହେବ ଆଜି ମୁଁ କିଛି ଜାଣିପାରୁନି। ତାକୁ ସବୁ ଲୁଚେଇ ଦେବି, ସବୁ ଠେଙ୍ଗା ବାଡ଼ି ସବୁ ଲୁଚେଇ ଦେବି ଆଜି। ଖାଲି ତାଟିଆ ଖାଲି ତ ଧୂଆଁ ହେଲା। ଆଉ ଫୁଟ ଆସିଗଲାଣି, ଆଉ ତାକୁ ଏବେ ଢାଙ୍କୁଡ଼ି ଦେବା। ତାପରେ ଲାଷ୍ଟକୁ ଭାତ ବାଡ଼ିଆ ଖାଇବା। ଆଉ